ଭୁବନେଶ୍ୱର ୟୁନିଟ୍ 3ରେ ଥିବା କ୍ୟାପିଟାଲ ସ୍କୁଲରେ ଏଠି ଯେଉଁ ପ୍ରକାରର ଆୟୋଜନ କରାଯାଇଛି, ସୁରଭି ଆୟୋଜନ କରାଯାଇଛି। ସୁରଭି କାର୍ଯ୍ୟକ୍ରମ ଯେତେବେଳେ ହେଉଛି, କୋଉଠି ନା କୋଉଠି ସମସ୍ତେ ସାମିଲ ହେଉଛନ୍ତି। ସବୁ ଜିଲ୍ଲାର ସ୍କୁଲର ପିଲାମାନେ ଏଠି ସାମିଲ ହେଇଛନ୍ତି ଏବଂ ନିଜର ଅନ୍ତର୍ନିହିତ କଳା ଗୁଡ଼ିକୁ, ଯେଉଁ ଲୁଚି ରହିଥିବା କଳା ଗୁଡ଼ିକୁ ଏଠି ପ୍ରଦର୍ଶିତ କରିଛନ୍ତି। କିଏ ବିଜ୍ଞାନ କଳା ମାଧ୍ୟମରେ ଏଠି ପ୍ରଦର୍ଶନୀ କରିଛନ୍ତି ତ ଆଉ କିଏ କିଏ ମଧ୍ୟ ନାଚ ଗୀତରେ ମଜଲିସ କରୁଛନ୍ତି। ଅର୍ଥାତ୍ ଯେଉଁମାନଙ୍କର ଯେଉଁ କଳା ରହିଛି, ଅର୍ଥାତ୍ ପାଠ୍ୟ ଖସଡ଼ା ସହିତ ଆଉ ଯେଉଁ ଯେଉଁ କଳା ଗୁଡ଼ିକ ରହିଛି ତାର ଏଠି ପ୍ରଦର୍ଶନୀ କରାଯାଇଛି। ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆସିଥିଲେ। କ'ଣ ଆଲୋଚନା କଲେ ଏବଂ ଏଇ ଯେଉଁ ପ୍ରୋଜେକ୍ଟ କରିଛନ୍ତି ଏହାର ମହତ୍ଵ କ'ଣ ଥିଲା?
ସେ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ସ୍କୁଲ। ସାର୍, ନର୍ମାଲ ସ୍କୁଲରେ ନର୍ମାଲ ଗେଟ୍ ଥାଏ ସାର୍। ପିଲାମାନେ ମଜାରେ ଆସୁଛନ୍ତି ସ୍କୁଲର ଛୋଟ ଛୋଟ ପିଲାମାନେ, ସେ ମଜାରେ ଆସିବା ବେଳେ ଗେଟ୍ ଖୋଲି ହାତ ପାଉନାହାନ୍ତି। ଗେଟ୍ ଖୋଲିବା ବେଳେ କିଏ କିଏ ପାଉଛନ୍ତି, ସେ ହାତ ଖୋଲିବା ବେଳେ ଯେ ମାଡ଼ ବାଜି ଯାଉଛି, ହାତ ଗୋଡ଼ରେ ଖଣ୍ଡିଆ ଖବର ହେଉଛି। ମୁଁ ଏସବୁ ପ୍ରୋବ୍ଲେମ୍ ନ ହେଉ ବୋଲି ମୁଁ ସ୍ମାର୍ଟ ସ୍କୁଲରେ ଗୋଟେ ଅଟୋମେଟିକ୍ ଓପନର ଗେଟ୍ ଲଗାଇଛି ଯେ ଏବେ ମୋଟର ଟିକେ କାମ କରୁନାହିଁ, କମ୍ ଭୋଲ୍ଟେଜ। ମୁଖ୍ୟମନ୍ତ୍ରୀ କହିଲେ automatic water dispenser, automatic water ସମସ୍ତେ ନଷ୍ଟ ନ କରିକିନା ବି କେମିତି ୱେଷ୍ଟ ନ ହେଉ ବୋଲି ପାଣିଟା ଖାଇପାରିବେ ସମସ୍ତେ ଏ ବିଷୟରେ। ଆଉ ଫ୍ଲେମ୍ ସେନ୍ସର ବି ଲଗା ହେଇଛି ଯେ ପିଏମ୍ ପୋଷଣର କିଚେନରେ ଯଦି ନିଆଁ ନୁଇଁ ଲାଗିଲା, ଗ୍ୟାସ୍ ଲିକ୍ ହେଲା ବୋଲେ କେମିତି ଜାଣିବା? ଜାଣିଲେ ସମସ୍ତ ବଜେଟ ଛୋଟ ଅଛି, ବଜେଟଟା ବଜେଟ ବଡ଼ଟା ବି ଲଗାଇ ପାରିବା।
ଦେଖୁଥିଲେ ନବରଙ୍ଗପୁରର ଯେତେବେଳେ ସ୍କୁଲ ପିଲାମାନେ ସାମିଲ ହୋଇଛନ୍ତି, ତା ଭିତରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପିଲାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ କିଏ କେଉଁ ପ୍ରୋଜେକ୍ଟ କରୁଛନ୍ତି। ଇଏ ହେଉଛି ଗୋଟେ ପ୍ରୋଜେକ୍ଟ ଯେଉଁଟାକି ସ୍ମାର୍ଟ ସ୍କୁଲର ରୂପ ଦିଆଯାଇଛି ଏବଂ ପିଲାମାନେ ଯେତେବେଳେ ଛୋଟରୁ ବଡ଼ ସମସ୍ତେ ସାମିଲ ହେଉଛନ୍ତି, ହାଇସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ପିଲାମାନଙ୍କର ହାତ ପାଉନି ଗେଟ୍ ଖୋଲିବା ପାଇଁ, ଯାହାଫଳରେ ଗେଟ୍ରେ ଥିବା ଲକର୍ଟି କେତେବେଳେ ହାତରେ ମାଡ଼ ହେଉଛି, ଖଣ୍ଡିଆ ଖାବରର ମଧ୍ୟ ଶିକାର ହେଉଛନ୍ତି। ତେବେ ଏଭଳି କ୍ଷେତ୍ରରେ ସ୍ମାର୍ଟ ଗେଟ୍ ଲଗାଯାଇଛି। ଆପଣ ଏ ଚିତ୍ର ଦେଖୁଥିବେ, ଯାହାକି ଅଟୋମେଟିକ୍ ଭାବରେ ଯେତେବେଳେ ପିଲା ଆସିବେ ସେନ୍ସର ମାଧ୍ୟମରେ ତାହା ଖୋଲିଥାଏ। ପରବର୍ତ୍ତୀ ସମୟରେ ଯେଭଳି ଜଳ ଯେତେବେଳେ ମାନେ ନଷ୍ଟ ନ ହେବ, ଅର୍ଥାତ୍ ଯେଉଁମାନେ ପାଣି ପିଉଛନ୍ତି ଅଧିକ ସମୟ ଧରିକି ଖୋଲି ଦେଉଛନ୍ତି, ଇଏ ଯେତେବେଳେ କରାଯାଇଛି ଆପଣଙ୍କର ଗ୍ଲାସ୍ର ଯେତିକି ଲିମିଟ୍ ରହିଛି ତାହା ସେ ଫୁଲ୍ ହେବା ଯାଏଁ ରହିବ ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ବନ୍ଦ ହେଇଯିବ। ଅର୍ଥାତ୍ ଏଠି ପାଣି ବା ଜଳ ନଷ୍ଟ ହେବାର ସମସ୍ୟା ନାହିଁ। ତେଣୁ ଇଏ ବିଭିନ୍ନ ପ୍ରକାର ଯେତେବେଳେ କରାଯାଇଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି ଏବଂ ଏ କାର୍ଯ୍ୟରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି, ଅନେକରେ ଜଗନ୍ନାଥ ପ୍ରଧାନ ରହିଛନ୍ତି, ପ୍ରିୟଦର୍ଶୀ ମିଶ୍ର ରହିଛନ୍ତି, ସମସ୍ତେ ରହିବା ସହିତ ଏବଂ ସରକାରୀ ଅଫିସରମାନେ ମଧ୍ୟ ଏ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଅର୍ଥାତ୍ ଯେଉଁ ଲୁଚି ଯାଇଥିବା ଗୁଣକୁ ଏଠି ପ୍ରଦର୍ଶନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 30ଟି ଜିଲ୍ଲାରୁ ପାଖାପାଖି ଅନେକ ପିଲା ଆସୁଛନ୍ତି ଏବଂ ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।